ଥମୁନି ରୁଷ-ୟୁକ୍ରେନର ଯୁଦ୍ଧ। ୟୁକ୍ରେନ ଉପରେ ଋଷର ଆକ୍ରମଣ 43 ଦିନ ବିତିଲାଣି। ଏହି ଯୁଦ୍ଧକୁ ବିରୋଧ କରି ବିଶ୍ୱର ଅନେକ ଦେଶ ରୁଷ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଏହା ସତ୍ତ୍ୱେ ରୁଷ ରାଷ୍ଟ୍ରପତି ପୁଟିନ ଜାରି ରଖିଛନ୍ତି ଯୁଦ୍ଧ। ଏହି ସମୟରେ ଭ୍ଲାଦିମିର ପୁଟିନଙ୍କ ଦୁଇ ଝିଅଙ୍କୁ ନେଇ ସାରା ବିଶ୍ୱରେ ଜୋର ଧରିଛି ଚର୍ଚ୍ଚା। ପୁଟିନଙ୍କ ଦୁଇ ଝିଅଙ୍କୁ ଏବେ ଟାର୍ଗେଟ କରିଛି ଆମେରିକା। ପୁଟିନଙ୍କ ଝିଅଙ୍କ ଉପରେ ଆମେରିକା ଲାଗିଛି କଡ଼ା କଟକଣା। ରୁଷ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିବାକୁ ତାଙ୍କ ଦୁଇ ଝିଅ କ୍ୟାଟ୍ରିନା ଏବଂ ମାରିଆଙ୍କ ଉପରେ କଟକଣା ଲାଗୁ କରାଯାଇଛି ବୋଲି କୁହାଯାଇଛି। ଆମେରିକା ତରଫରୁ କୁହାଯାଇଛି, ପୁଟିନ ତାଙ୍କ ଅମାପ ସମ୍ପତ୍ତିକୁ ଲୁଚାଇ ରଖିଛନ୍ତି। ଏଥିରେ ତାଙ୍କ ଦୁଇ ଝିଅ ତାଙ୍କୁ ସାହାଯ୍ୟ କରିଛନ୍ତି। ହ୍ୱାଇଟ ହାଉସ ପକ୍ଷରୁ କୁହାଯାଇଛି ଯେ, ପୁଟିନ ତାଙ୍କ ସମ୍ପତ୍ତି ପରିବାର ସଦସ୍ୟଙ୍କ ନାଁରେ ଲୁଚାଇକି ରଖିଛନ୍ତି। ତେବେ ଦୁଇ ଝିଅ କ୍ୟାଟ୍ରିନା ଏବଂ ମାରିଆଙ୍କର ହେଉଛନ୍ତି ପୁଟିନଙ୍କର ପତ୍ନୀ ଲ୍ୟୁଡମିଲାଙ୍କ ସନ୍ତାନ।